Welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା କାହା ବିଷୟରେ ନା ମରାଠା ଏମ୍ପାୟାର୍ସ ବିଷୟରେ। ତ ଏଇ ସେସନରେ କେବଳ ଗୋଟିଏ କ୍ଲାସ୍ ହେବ ମରାଠା ଏମ୍ପାୟାର। ଆଉ ଏଇ କ୍ଲାସ୍ରେ ଆମେ କମ୍ପ୍ଲିଟଲି ମରାଠା ହିଷ୍ଟ୍ରି କି ପୁରା ଦେଖିନେବା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଠିକ ଅଛି, ତ ବେଶୀ କିଛି ଇଆଡ଼ୁ ସିଆଡ଼ୁ ଏଥିରେ ଡିସ୍କସନ୍ କରିବାନି, ପୁରା ସର୍ଟ ନୋଟ୍ ହିସାବରେ ଏକ୍ଜାମରେ ଯୋଉ ଯୋଉ ପାର୍ଟ ସବୁ ଆସେ ସେଇଗୁଡ଼ାକ ଆମେ ଏଇଠି ଦେଖିକି ମନେ ରଖିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ତ ଦେଖିବା, ଆଉ ଡେରି କରିବାନି, ଆରମ୍ଭ କରିଦେବା। ତ ମରାଠା ଏମ୍ପାୟାର ଆମର ଯୋଉ ଅଛି ସେଟା 1674ରୁ 1818 ପର୍ଯ୍ୟନ୍ତ ଆମର ପୁରା ରହିଛି। ହେଲା, ତ ମରାଠା ଏମ୍ପାୟାର ଷ୍ଟାର୍ଟ କେବେ ହେଲା ନା 1674ରେ, ଆଉ କୋଉ ପର୍ଯ୍ୟନ୍ତ ଚାଲିଲା ନା 1818 ଅନ୍ଟିଲ୍ ବ୍ରିଟିଶ। ହେଲା, ବ୍ରିଟିଶ ରୁଲ ଆରମ୍ଭ ହବା ପର୍ଯ୍ୟନ୍ତ ଆମର ମରାଠା ଏମ୍ପାୟାର୍ସ ପୁରା ଇଣ୍ଡିଆରେ ଗୋଟେ ମେଜର ପାର୍ଟକୁ କଭର କରୁଥିଲା। ମାନେ ମୋଗଲ ମାନଙ୍କ ପତନ ପରେ ମରାଠା ମାନେ ପାୱାରକୁ ଆସିଲେ, ଆଉ ପୁରା ଅପ୍ ଟୁ ମାନେ ଆଉରଙ୍ଗଜେବଙ୍କ ସମୟ ଠାରୁ ଧୀରେ ଧୀରେ ବଢିବା ଷ୍ଟାର୍ଟ ହେଇ ହେଇ ଆଉରଙ୍ଗଜେବଙ୍କ ପରେ ଯେତେବେଳେ ମୋଗଲ ଧୀରେ ଧୀରେ ମାନେ ଡାଉନଫଲ୍ ଷ୍ଟାର୍ଟ ହେଲା ମୋଗଲ ଏମ୍ପାୟାରର, ତ ମରାଠା ଏମ୍ପାୟାର ସେଇଠି ଉପରକୁ ଉଠିବା ଷ୍ଟାର୍ଟ କଲା। ଠିକ ଅଛି, ତ ଏଇଟା ଦେଖୁଛ ଆମର ମରାଠା ଏମ୍ପାୟାରର ଯୋଉ ତାଙ୍କ ପିକ୍ ସମୟର ମ୍ୟାପ୍। ଠିକ ଅଛି, ତ ଇଣ୍ଡିଆର କେତେ ପାର୍ଟ ସେ ମାନେ ଅକୁପାଇ କରିକି ରଖିଥିଲେ ମରାଠାଜ ମାନେ। ହେଲା, ତ ଏଇଟା ପୁରା ଅପ୍ ଟୁ ଆମର ଏଠି ଅଟକରୁ ଆରମ୍ଭ କରିକି, ଅଟକ ମାନେ ବର୍ତ୍ତମାନ ସେଟା ଆଫଗାନିସ୍ତାନରେ, ତ ଅଟକରୁ ଆରମ୍ଭ କରିକି, ଅଟକ ସେତେବେଳେ କୁହାହଉଥିଲା ଅଟକରୁ କଟକ ପର୍ଯ୍ୟନ୍ତ। ହେଲା, ତ ଅଟକରୁ ଆରମ୍ଭ ହେଇକି ଅଟକ, ପଞ୍ଜାବର ଲାହୋର, ଦିଲ୍ଲୀ, ଆଗ୍ରା, ଅପ୍ ଟୁ ଏପଟେ ଇଷ୍ଟର୍ନ ସାଇଡରେ ବେଙ୍ଗଲ, ଓଡ଼ିଶା, ପୁଣି ସାଉଥରେ ହାଇଦ୍ରାବାଦ ଆଉ ଶ୍ରୀରଙ୍ଗପଟ୍ଟନମ, ମହୀଶୂର, ହେଲା, ଏ ସତାରା, ପୁନେ, ଗୁଜୁରାଟ, ରାଜପୁତାନା, ଏ ଟୋଟାଲ ଏରିଆ ତକ ମରାଠା ସାମ୍ରାଜ୍ୟ ଅଣ୍ଡରରେ ଆସୁଥିଲା। ବୁଝିହେଲା? ତ ମରାଠା ସାମ୍ରାଜ୍ୟକୁ ସ୍ଥାପନା କିଏ କରିଥିଲେ ନା ଛତ୍ରପତି ଶିବାଜୀ ମହାରାଜ। ହେଲା, ତ ମରାଠା ସାମ୍ରାଜ୍ୟକୁ ଗୋଟେ ଛୋଟିଆ ଡେକାନରେ ବା ଦକ୍କନ ତାକୁ କୁହାଯାଏ, ତ ଦକ୍କନ ମାନେ ଏଇ ପୁନେ ସତାରା ରିଜିଅନ। ହେଲା, ତ ଏଇ ରିଜିଅନରୁ ଷ୍ଟାର୍ଟ ହେଇଥିଲା ମରାଠା ଏମ୍ପାୟାର। ତାପରେ ଧୀରେ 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 ଏମିତି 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 ଏକ୍ସପାଣ୍ଡ କରି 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 ପୁରା ମାନେ 85ରୁ 90% ଇଣ୍ଡିଆକୁ ସେମାନେ ଅକୁପାଇ କରିନେଇଥିଲେ। ଆଉ ଏଇଟା ହଉଛି ତାଙ୍କ ପିକ୍ ସମୟର ମ୍ୟାପ୍। ଏଇଟା ଅଲମୋଷ୍ଟ 1700 ଲେଖା ହେଇଛି ଏଠି, 1758ରୁ 60 ଭିତରେ। ହେଲା, 1758ରୁ 60 ଭିତରେ ଏଇ ସମୟରେ ଏଇଟା ମରାଠା ସାମ୍ରାଜ୍ୟର ମ୍ୟାପ୍ ଥିଲା। ତ ଆମେ ଦେଖିବା ଫାଉଣ୍ଡର, ମରାଠା ସାମ୍ରାଜ୍ୟର ଫାଉଣ୍ଡର ହଉଛନ୍ତି କିଏ ନା ଛତ୍ରପତି ଶିବାଜୀ ମହାରାଜ। ଠିକ ଅଛି, ତ ଛତ୍ରପତି ଶିବାଜୀ ମହାରାଜ ମରାଠା ଏମ୍ପାୟାରକୁ ଏଷ୍ଟାବ୍ଲିଶ କରିଥିଲେ। ତ ସେ କେବେ ଜନ୍ମ ହେଇଥିଲେ, ଡେଟ୍ ଅଫ ବାର୍ଥ ହଉଛି କେବେ ନା 19 ଫେବୃଆରୀ 1630। ହେଲା, 19 ଫେବୃଆରୀ 1630ରେ ଶିବାଜୀ ଜନ୍ମ ହେଇଥିଲେ। କୋଉଠି ହେଇଥିଲେ ନା ଶିବନେରୀ ଫୋର୍ଟରେ। ହେଲା, ଶିବନେରୀ ଫୋର୍ଟରେ ଶିବାଜୀ ଜନ୍ମ ହେଇଥିଲେ। ଆଉ ତାଙ୍କର ବାପାଙ୍କ ନାଁ କଣ ଥିଲା ନା ସାହାଜୀ ଭୋଁସଲେ। ହେଲା, ଶିବାଜୀଙ୍କ ବାପାଙ୍କ ନାଁ ହଉଛି ସାହାଜୀ ଭୋଁସଲେ ଆଉ ମାଙ୍କ ନାଁ ହଉଛି ଜିଜାବାଇ। ମନେ ରହିଲା? ବାପାଙ୍କ ନାଁ ହଉଛି ସାହାଜୀ ଭୋଁସଲେ, ମାଙ୍କ ନାଁ ଜିଜାବାଇ। ହେଲା, ଶିବାଜୀଙ୍କର ଗୁରୁଙ୍କ ନାଁ କଣ ଥିଲା ନା ସମର୍ଥ ରାମଦାସ। ହେଲା, ଇଏ ହଉଛନ୍ତି ଶିବାଜୀଙ୍କର ଗୁରୁ, ତାଙ୍କ ନାଁ ହଉଛି ସମର୍ଥ ରାମଦାସ। ଠିକ ଅଛି, ତାପରେ ମିଲିଟାରୀ ଗୁରୁ ବା ଯୋଉ ତାଙ୍କୁ ଯୁଦ୍ଧ କିଏ ଶିଖଉଥିଲେ, ମିଲିଟାରୀ ଗାଇଡ ବା ମିଲିଟାରୀ ଗୁରୁ ତାଙ୍କର କିଏ ଥିଲେ ନା ଦାଦୋଜୀ କୋଣ୍ଡଦେବ। ଦାଦୋଜୀ କୋଣ୍ଡଦେବ। ହେଲା, ତାପରେ ଆମେ ଦେଖିବା କଣ ନା କରୋନେସନ, ମାନେ କେବେ ସେ ସିଂହାସନ ଆରୋହଣ କଲେ ବା କେବେ ମରାଠା ଏମ୍ପାୟାରକୁ ଏଷ୍ଟାବ୍ଲିଶ କଲେ। ତ କେବେ ସେଟା କଲେ ନା 6 ଜୁନ 1674, 6 ଜୁନ 1674ରେ ଏଷ୍ଟାବ୍ଲିଶମେଣ୍ଟ ହେଲା କାହାର ନା ମରାଠା ସାମ୍ରାଜ୍ୟର। ଠିକ ଅଛି, କୋଉ ଜାଗାରେ ହେଲା ନା ରାୟଗଡ଼ ଫୋର୍ଟରେ। ହେଲା, ରାୟଗଡ଼ ଫୋର୍ଟରେ ତାଙ୍କର ମରାଠା ସାମ୍ରାଜ୍ୟକୁ ସେ ଏଷ୍ଟାବ୍ଲିଶ କଲେ। ହେଲା, ତ ମରାଠା ସାମ୍ରାଜ୍ୟକୁ ଯେତେବେଳେ ଏଷ୍ଟାବ୍ଲିଶ କଲେ ତାଙ୍କୁ କଣ ବୋଲି କୁହାହେଲା ନା ଛତ୍ରପତି। ସେଥିପାଇଁ ତାଙ୍କ ନାଁ ହଉଛି କଣ ନା ଛତ୍ରପତି ଶିବାଜୀ ମହାରାଜ। ତାଙ୍କର ଆକ୍ଚୁଆଲ ନାଁ ହଉଛି ଶିବାଜୀ ଭୋଁସଲେ। ହେଲା, ତ ତେଣୁ ତାଙ୍କୁ କଣ ଉପାଧି ଦିଆହେଲା? ଛତ୍ରପତି ଉପାଧି ଦିଆହେଲା। ଆହୁରି ମଧ୍ୟ ତାଙ୍କୁ କୋଉ ଉପାଧି ଦିଆହେଇଥିଲା ନା କ୍ଷତ୍ରିୟ କୁଳବନ୍ତ। ହେଲା, କ୍ଷତ୍ରିୟ କୁଳବନ୍ତ। ଆଉ ମଧ୍ୟ ତାକୁ କଣ କୁହାହେଲା ନା ସେତେବେଳେ ଯେତେବେଳେ ମୋଗଲ ମାନେ ଯେତେବେଳେ ସେଇ ସମୟରେ ପିକ୍ରେ ଥିଲେ ଆଉରଙ୍ଗଜେବଙ୍କ ସମୟରେ, ସେତିକି ବେଳେ ସେମାନେ ସମସ୍ତଙ୍କୁ କନଭର୍ଟ କରାଉଥିଲେ ମୁସଲମାନ ଧର୍ମ ଗ୍ରହଣ କରିବା ପାଇଁ, ଇସଲାମକୁ କନଭର୍ଟ କରାଉଥିଲେ। ତ ସେଇଥିପାଇଁ ତାଙ୍କୁ କୁହାଗଲା କଣ ନା ହିନ୍ଦବ ଧର୍ମୋଧରକ ଧରକ, ହେଲା। ହିନ୍ଦବ ଧର୍ମୋଧରକ, ଧର୍ମ ଉଦ୍ଧାରକ ହେଲା। ହିନ୍ଦବ ଧର୍ମୋଦ୍ଧାରକ ମାନେ ହିନ୍ଦୁମାନଙ୍କ ଧର୍ମର ଉଦ୍ଧାରକ ବୋଲି କୁହାହେଲା। ହେଲା, କଣ କୁହାହେଲା ନା ହିନ୍ଦବ ଧର୍ମୋଧରକ। ବୁଝିହେଲା? ତ ଆମେ ଦେଖିବା ଶିବାଜୀଙ୍କର ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ଗୁଡାକ ସେ ଲଢିଥିଲେ, ଯୋଉ ଯୁଦ୍ଧ କରିଥିଲେ, କେବେ କେବେ ସବୁ କରିଥିଲେ, ଗୋଟେ ସର୍ଟ ନୋଟ ହିସାବରେ ମୁଁ ବନେଇ ଦେଇଛି। ଏଟାର ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣମାନେ ଦେଖିପାରିବେ। ନହେଲେ ଏଇ ପାର୍ଟର ଯୋଉ ନୋଟ ଅଛି, ସେ ନୋଟର PDF କୁ ମଧ୍ୟ ମୁଁ ପିନ୍ଡ କମେଣ୍ଟ ଆଉ ଡେସ୍କ୍ରିପସନରେ ଦେଇଦେବି, ଆପଣ ଡାଉନଲୋଡ କରିକି ବି ପଢିପାରିବେ। ଠିକ ଅଛି। ତ ଫାଷ୍ଟ କଣ ହେଲା ନା ଶିବାଜୀ ବ୍ୟାଟେଲ ୱିଥ୍ ଅଫଜଲ ଖାନ। ଅଫଜଲ ଖାନ ସହ ଫାଷ୍ଟ, ଅଫଜଲ ଖାନ କିଏ ନା ମୋଗଲ ମାନଙ୍କର ଜଣେ ସୁବେଦାର ଥିଲେ। ତ ଅଫଜଲ ଖାନ ସହିତ ବ୍ୟାଟେଲ ହେଇଥିଲା। ପ୍ରଥମ ବ୍ୟାଟେଲ କେବେ କରିଥିଲେ ନା 1659ରେ ହେଲା। 1659ରେ ଅଫଜଲ ଖାନ ସହ ବ୍ୟାଟେଲ କରିଥିଲେ, ଅଫଜଲ ଖାନକୁ ମାରିଥିଲେ। ହେଲା, ତାଙ୍କର ଫେମସ ବାଘ ନଖି ଏଇ ଯୋଉ ତାଙ୍କର ଅସ୍ତ୍ର ଅଛି, ସେଇ ଅସ୍ତ୍ରରେ ଅଫଜଲ ଖାନକୁ ମାରିଥିଲେ। ହେଲା, ତ ତାପରେ କଣ ହେଲା ନା Battle of Kolhapur. Battle of Kolhapur, କୋହ୍ଲାପୁରରେ ମଧ୍ୟ ଗୋଟେ ବ୍ୟାଟେଲ ଲଢିଥିଲେ ସେଇ ସମୟରେ 1659ରେ, ସେଇ 1659ରେ। ଆଉ ହରେଇଥିଲେ କାହାକୁ ନା ବିଜାପୁର ସାମ୍ରାଜ୍ୟକୁ ହରେଇଥିଲେ, ବିଜାପୁରକୁ ହରେଇଥିଲେ। ହେଲା, ତାପରେ Siege of Panhala, Siege of Panhala, ଏଇଟା ଗୋଟେ ବ୍ୟାଟେଲ ଥିଲା। ଏଇଟା ହେଇଥିଲା 1660ରେ। ଆଉ ଏଠି ଶିବାଜୀ ଏସ୍କେପ୍ କରି ଯାଇଥିଲେ, ମାନେ ଏଠୁ ସକ୍ସେସଫୁଲି ବାହାରି ଆସିଥିଲେ। ଠିକ ଅଛି। ତାପରେ ଆଉ ଗୋଟେ କଣ ବ୍ୟାଟେଲ ଥିଲା ନା ବ୍ୟାଟେଲ ଅଫ ଉମ୍ବରଖିଣ୍ଡ। ହେଲା, ବ୍ୟାଟେଲ ଅଫ ଉମ୍ବରଖିଣ୍ଡ ଏଇଟା କେବେ ହେଇଥିଲା ନା 1661, 1661ରେ। ହେଲା, ଏଇଠି ସେ କାହା ସାଙ୍ଗେ ବ୍ୟାଟେଲ କରିଥିଲେ, ଏଇଠି ଲଢିଥିଲେ ନା ମୋଗଲ ମାନଙ୍କ ସହ, ଆଉ ମୋଗଲ ମାନଙ୍କୁ ମଧ୍ୟ ହରେଇଥିଲେ ଏଠି। ହେଲା, 1661ରେ ବ୍ୟାଟେଲ ଅଫ ଉମ୍ବରଖିଣ୍ଡରେ ସେ ମୁଗଲ୍ସ ମାନଙ୍କୁ ପରାସ୍ତ କରିଥିଲେ। ତାପରେ ଆସିଲା କଣ ନା ସାକ୍ ଅଫ ସୁରତ। ହେଲା, ସାକ୍ ଅଫ ସୁରତ କେବେ ହେଇଥିଲା ନା 1664ରେ। ହେଲା, 1664ରେ ସାକ୍ ଅଫ ସୁରତ ହେଇଥିଲା। ଆଉ ସେଠୁ ସେ ବହୁତ ଗୁଡେ ଧନ ସମ୍ପତ୍ତି ନିଜ ଅଧିକାରକୁ ଆଣିଥିଲେ। ହେଲା, ତାପରେ ଆଉ ଗୋଟେ ବ୍ୟାଟେଲ ସେ ଲଢିଥିଲେ କଣ ନା ବ୍ୟାଟେଲ ଅଫ ସିଙ୍ଗଦ। ହେଲା, ବ୍ୟାଟେଲ ଅଫ ସିଂହଦ। ତ ବ୍ୟାଟେଲ ଅଫ ସିଂହଦ କୁ କେବେ ସେ ଲଢିଥିଲେ ନା 1670ରେ। ହେଲା, ବ୍ୟାଟେଲ ଅଫ ସିଂହଦକୁ 1670, 1670ରେ ଲଢିଥିଲେ। ହେଲା, ଆଉ ଯୋଉ ଇଏ କରିଥିଲେ, ଯୋଉ ସିଂହ ଫୋର୍ଟ ଟାକୁ ସେ ହରେଇ ଦେଇଥିଲେ, ସେଇଟାକୁ ପୁଣି ରିକଭରି କରିଥିଲେ। ବୁଝିହେଲା? ନେକ୍ସଟ ଦେଖିବା ତ କୋଉ କୋଉ ଫୋର୍ଟ ଗୁଡାକ ଶିବାଜୀ ତାଙ୍କର ରଖିଥିଲେ ତାଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଫୋର୍ଟ। ତା ଭିତରୁ ଗୋଟେ ହେଲା ରାୟଗଡ଼ ଫୋର୍ଟ, ହେଲା, ଯୋଉଟା କି ତାଙ୍କର କ୍ୟାପିଟାଲ ହେଲା ଶିବାଜୀଙ୍କର। ତାପରେ ଆଉ ଗୋଟେ କଣ ଜିତିଥିଲେ ସେ ଫାଷ୍ଟ, କୋଉ ଫୋର୍ଟ ଜିତିଥିଲେ? ଏମିତି ଏକ୍ଜାମରେ ଆସିବ ଯେ ଶିବାଜୀ ଫାଷ୍ଟ କୋଉ ଫୋର୍ଟକୁ କ୍ୟାପଚର କରିଥିଲେ ନା କଣ ନା ତୋର୍ନା ଫୋର୍ଟ। ତୋର୍ନା ଫୋର୍ଟକୁ ଫାଷ୍ଟ ଶିବାଜୀ କ୍ୟାପଚର କରିଥିଲେ। ହେଲା, ଆଉ ଗୋଟେ କଣ ନା ସିଂହଗଡ଼ ଫୋର୍ଟ କହିଲେ ହେଲେ। ତାପରେ ଆଉ ଗୋଟେ ହଉଛି ପ୍ରତାପଗଡ଼ ଫୋର୍ଟ। ହେଲା, ସିଂହଗଡ଼ ଫୋର୍ଟ ଗୋଟେ ଗଲା, ପ୍ରତାପଗଡ଼ ଫୋର୍ଟ ଗୋଟେ ଗଲା, ଆଉ ଗୋଟେ ହଉଛି କଣ ନା ସିନ୍ଧୁଦୁର୍ଗ ଫୋର୍ଟ। ହେଲା, ତ ଏଇତକ ହଉଛି ତାଙ୍କର ଇମ୍ପୋର୍ଟାଣ୍ଟ। କଣ କଣ ନା ରାୟଗଡ଼ ଯୋଉଟା କି ତାଙ୍କର ରାଜଧାନୀ ଥିଲା, ତୋର୍ନା ଫୋର୍ଟ ଯୋଉଟା କି ଫାଷ୍ଟ କ୍ୟାପଚର କରିଥିଲେ, ତା ବାଦେ ଆଉ ତିନିଟା ରହିଲା କଣ କଣ ନା ସିଂହଗଡ଼, ପ୍ରତାପଗଡ଼ ଆଉ ସିନ୍ଧୁଦୁର୍ଗ। ଏତକ ହଉଛି ଇମ୍ପୋର୍ଟାଣ୍ଟ ଫୋର୍ଟ ମନେ ରଖିବା ପାଇଁ। ତାପରେ ଆମେ ଦେଖିବା ଯଦି ଆଡମିନିଷ୍ଟ୍ରେସନ କେମିତି ଥିଲା ଶିବାଜୀଙ୍କର ସମୟରେ। ତ ଶିବାଜୀ ସେ ସମୟରେ କଣ କରିଥିଲେ ନା ଛତ୍ରପତି ଶିବାଜୀ ମହାରାଜ ସେ ସମୟରେ ତାଙ୍କର, ସେ ଆକ୍ଚୁଆଲି ବହୁତ ଦୂରଦୃଷ୍ଟି ସମ୍ପନ୍ନ ଜଣେ ରାଜା ଥିଲେ। ତ ସେ କଣ କରିଥିଲେ ନା ଅଷ୍ଟପ୍ରଧାନଙ୍କୁ ରଖିଥିଲେ, 8 ଜଣ ମିନିଷ୍ଟର୍ସକୁ, ଯିଏ ମେନ୍ ମେନ୍ ମିନିଷ୍ଟର ତାଙ୍କୁ ରଖିଥିଲେ, କାଉନସିଲ ଅଫ 8 ମିନିଷ୍ଟର୍ସ। ତାଙ୍କୁ କଣ କୁହାହଉଥିଲା ନା ଅଷ୍ଟପ୍ରଧାନ। ହେଲା, ତ ଅଷ୍ଟପ୍ରଧାନ କିଏ ଫାଷ୍ଟ କରେଇଥିଲେ ନା ଶିବାଜୀ। ହେଲା, ତ ଆମେ ଦେଖିବା ବର୍ତ୍ତମାନ କୋଉ ମିନିଷ୍ଟରଙ୍କର, ଯୋଉ 8 ଜଣ ମିନିଷ୍ଟର ତାଙ୍କର କଣ କଣ ରେସ୍ପନ୍ସିବିଲିଟି ଥିଲା ନା ଫାଷ୍ଟ ହଉଛନ୍ତି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛନ୍ତି କିଏ ନା ପେଶୱା। ହେଲା, ପେଶୱା ହଉଛନ୍ତି ତାଙ୍କର କିଏ ନା ପ୍ରାଇମ ମିନିଷ୍ଟର। ହେଲା, ପ୍ରଧାନମନ୍ତ୍ରୀ କିଏ ତାଙ୍କର ଯିଏ ମେନ୍, ସିଏ ହଉଛନ୍ତି ପ୍ରାଇମ ମିନିଷ୍ଟର, ସିଏ ହଉଛନ୍ତି କିଏ ନା ପେଶୱା। ତାପରେ କିଏ ଆସିଲେ ନା ଅମାତ୍ୟ। ହେଲା, ଅମାତ୍ୟ କଣ କରୁଥିଲେ ନା ସେ ହଉଛନ୍ତି ଫାଇନାନ୍ସ ମିନିଷ୍ଟର। ହେଲା, ତାପରେ ଆସିଲା କିଏ ନା ସଚିବ। ସଚିବ ହଉଛନ୍ତି କଣ ନା କରେସ୍ପଣ୍ଡାନ୍ସ। ହେଲା, ସଚିବ ହଉଛନ୍ତି କରେସ୍ପଣ୍ଡାନ୍ସ। ତାପରେ କଣ ଆସିଲା ନା ମନ୍ତ୍ରୀ। ହେଲା, ମନ୍ତ୍ରୀ ହଉଛନ୍ତି କଣ ନା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟଟାକୁ ସେ ଦେଖୁଥିଲେ। ହେଲା, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଯୋଉ ଗୁଇନ୍ଦା ବିଭାଗ, ସେଇଟାକୁ ଦେଖୁଥିଲେ ସେ। ତାପରେ କିଏ ଆସିଲା ନା ସେନାପତି। ସେନାପତି ଜାଣିଛ, ଆର୍ମି। ତ ତେଣୁ ସେନାପତି ହଉଛନ୍ତି ଆର୍ମିର ହେଡ ଯିଏ ଥିଲେ, ତାଙ୍କୁ ସେନାପତି କୁହାହଉଥିଲା। ତାପରେ କଣ ଆସିଲା ନା ସୁମନ୍ତ। ହେଲା, ସୁମନ୍ତ ଯିଏ ଥିଲେ ସିଏ ହଉଛନ୍ତି ଫରେନ୍ ଆଫେୟାର୍ସ ମିନିଷ୍ଟର ତାଙ୍କର। ମାନେ ଦେଖୁଥାଅ, ସେଇ ସମୟରେ ଶିବାଜୀ କେତେ ଆଗକୁ ଚିନ୍ତା କରିଥିଲେ। ହେଲା, ତ ସେଇ ସମୟରେ ତାଙ୍କର ଫରେନ୍ ଆଫେୟାର୍ସ କିଏ ଦେଖୁଥିଲେ ନା ସୁମନ୍ତ। ତାପରେ ପଣ୍ଡିତ ରାଓ। ହେଲା, ପଣ୍ଡିତ ରାଓ ଯିଏ, ସିଏ କଣ କରୁଥିଲେ ନା ରିଲିଜିୟସ୍ ଆଫେୟାର୍ସକୁ ଦେଖୁଥିଲେ। ହେଲା, ତାପରେ ନ୍ୟାୟାଧୀଶ। ନ୍ୟାୟାଧୀଶ ଯିଏ, ସେ ଜଷ୍ଟିସ ଦେଖୁଥିଲେ। ବୁଝିହେଲା? ତ ଇଏ ରହିଲେ ତାଙ୍କର ମିନିଷ୍ଟର, ଯୋଉ eight ministers, council of eight ministers ବା ଅଷ୍ଟପ୍ରଧାନ। କଣ କଣ ନା ପେଶୱା, ଅମାତ୍ୟ, ସଚିବ, ମନ୍ତ୍ରୀ, ସେନାପତି, ସୁମନ୍ତ, ପଣ୍ଡିତ ରାଓ, ନ୍ୟାୟାଧୀଶ। ହେଇଗଲା ଆଠଟା। ତାପରେ ଦେଖିବା ତାଙ୍କର ରେଭିନ୍ୟୁ ସିଷ୍ଟମ କେମିତି ଥିଲା। ତ ରେଭିନ୍ୟୁ ସିଷ୍ଟମ ମରାଠା ସାମ୍ରାଜ୍ୟରେ ଥିଲା ଆକ୍ଚୁଆଲି କଣ ନା ତାଙ୍କର ଦିଟା ମେନ୍ ଟ୍ୟାକ୍ସ ଥିଲା। ଗୋଟେ ହଉଛି କଣ ନା ଚୌଥ, ଆଉ ଗୋଟେ ହଉଛି କଣ ନା ସରଦେଶମୁଖୀ। ହେଲା, ଗୋଟେ ହଉଛି ଚୌଥ ଆଉ ଗୋଟେ ହଉଛି ସରଦେଶମୁଖୀ। ହେଲା, ଚୌଥ ମାନେ 25% ହଉଛି ରେଭିନ୍ୟୁ। ହେଲା, 25% ଅଫ ରେଭିନ୍ୟୁ ହଉଛି କଣ ନା ସେଟାକୁ କୁହାଯିବ ଚୌଥ। ଆଉ ଗୋଟେ କଣ ନା 10% ଆଡିସନାଲ ଟ୍ୟାକ୍ସ ଯୋଉଟା ଲାଗୁ ହଉଥିଲା, ସେଟାକୁ କୁହାହଉଥିଲା ସରଦେଶମୁଖୀ। ହେଲା, ତ ଏଇ ଦିଟା ଥିଲା ତାଙ୍କର ମେନ୍ ଇନକମ ମରାଠା ମାନଙ୍କର। ତାପରେ ଦେଖିବା ଯଦି ତାଙ୍କର ମିଲିଟାରୀ ଆଡମିନିଷ୍ଟ୍ରେସନ କେମିତି ଥିଲା ନା ତାଙ୍କର ଆକ୍ଚୁଆଲି ଯୋଉ ଶିବାଜୀଙ୍କର ସେ ସମୟରେ ନାଭିକି ସେ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ କରେଇଥିଲେ। ହେଲା, ତା ବାଦ ତାଙ୍କର ପୁରା ଦୁର୍ଗ ରଚନା ବା କ୍ୟାଭେଲରି ଯୋଉଟାକୁ କୁହାଯାଉଛି, ସେଟା ବହୁତ ଷ୍ଟ୍ରଙ୍ଗ ଥିଲା। ସେ ବହୁତ ଷ୍ଟ୍ରଙ୍ଗଲି ଦୁର୍ଗ ରଚନା କରୁଥିଲେ। ତାପରେ ଆଉ ସେ ଫେମସ କଣ ଥିଲେ ନା ଗରିଲା ୱାରଫେୟାର କରିବା ପାଇଁ, ଯୋଉ ଲୁଚିକି ମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରନ୍ତି, ତ ଗରିଲା ୱାରଫେୟାର କୁହାଯାଏ। ଡାଇରେକ୍ଟ ଫ୍ରଣ୍ଟ ଟୁ ଫ୍ରଣ୍ଟ ନ କରିକି ଲୁଚିକି ଯୋଉ ଫାଇଟ କରନ୍ତି। ହେଲା, ତ ଗରିଲା ୱାରଫେୟାର ଏଇଟା ତାଙ୍କର ଖାସିୟତ ଥିଲା। ତାକୁ କଣ କୁହାହଉଥିଲା ନା ଗାନିମି କାବା। ହେଲା, ଗାନିମି କାବା ଏଇଟାକୁ କୁହାହଉଥିଲା ଗରିଲା ୱାରଫେୟାର। ହେଲା, ତ ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ଗାନିମି କାବା କାହା ସହିତ ରିଲେଟେଡ? ତ ଶିବାଜୀଙ୍କ ସହିତ ରିଲେଟେଡ। ହେଲା, ତାପରେ କଣ ଆସୁଥିଲା ନା ସେ କଣ କରୁଥିଲେ ନା ଫୋର୍ଟ ବେସ୍ଡ ଡିଫେନ୍ସକୁ ସେ ବେଶୀ ପ୍ରିଫରେନ୍ସ ଦଉଥିଲେ। ତ ମାନେ ଦୁର୍ଗ ଭିତରେ ରହିକି ତାଙ୍କ ଡିଫେନ୍ସକୁ ବହୁତ ମଜବୁତ କରିକି ରଖୁଥିଲେ। ହେଲା, ତାପରେ ତାଙ୍କୁ ମଧ୍ୟ ମୁଁ ହେଲେ କହୁଥିଲି ନାଭି କୁ ସେ ବହୁତ ଇଏ କରିଥିଲେ ଆଉ ସେ ସମୟରେ ନାଭି କି ଇଣ୍ଟ୍ରୋଡ୍ୟୁସ କରିଥିଲେ ଫାର୍ଷ୍ଟ ଟାଇମ ପାଇଁ। ତ ତାଙ୍କୁ ମଧ୍ୟ ଫାଦର ଅଫ ଇଣ୍ଡିଆନ ନାଭି ବୋଲି ବି କୁହାଯାଏ ଶିବାଜୀଙ୍କି। ହେଲା, ଶିବାଜୀଙ୍କି ଫାଦର ଅଫ ଇଣ୍ଡିଆନ ନାଭି ମଧ୍ୟ କୁହାଯାଏ। ତ ସିଏ ତାଙ୍କର ପୁରା ଗୋଟେ ଅର୍ଗାନାଇଜଡ ମାନେ ନାଭାଲ ଫୋର୍ସ କରିଥିଲେ, ଯିଏକି ସବୁ ମାନେ ବେସ୍ ଗୁଡାକ ତାଙ୍କର ଥିଲା। ସିଂଦୁର୍ଗ ଫୋର୍ଟ ଥିଲା ତାଙ୍କର ଗୋଟେ ବେସ୍, ତାପରେ ବିଜୟ ଦୁର୍ଗ ଗୋଟେ ବେସ୍ ଥିଲା, ତାପରେ କୋଲାବା ଗୋଟେ ବେସ୍ ଥିଲା। ହେଲା, ତ ଏଇଟା ସବୁ ଏଇ ତିନିଟା ତାଙ୍କର ଇମ୍ପୋର୍ଟାଣ୍ଟ ନାଭି ବେସ୍ ବା ନାଭାଲ ବେସ୍ ଥିଲା। ହେଲା, କଣ କଣ ନା ସିଂଦୁର୍ଗ ଫୋର୍ଟ, ବିଜୟଦୁର୍ଗ ଫୋର୍ଟ ଆଉ କୋଲାବା ଫୋର୍ଟ। ହେଲା, ଏତକ ଥିଲା ତାଙ୍କର ନାଭିର ବେସ୍। ତାପରେ ଆମେ ଦେଖିବା ଯୋଉ 1665ରେ ଆମର ହେଇଥିଲା କଣ ନା ଟ୍ରିଟି ଅଫ ପୁରନ୍ଦର। ହେଲା, ଟ୍ରିଟି ଅଫ ପୁରନ୍ଦର ହେଇଥିଲା କାହା କାହା ଭିତରେ ନା ଶିବାଜୀ ଆଉ ମୋଗଲଙ୍କ ଭିତରେ ହେଇଥିଲା। ହେଲା, ତ ଶିବାଜୀ ଯେ ସମୟରେ, ସେ ସମୟରେ ତାଙ୍କର ଏତେ ପାୱାର ନଥିଲା, ଯଦିଓ ସେ ମରାଠା ଏମ୍ପାୟାରକୁ ଏଷ୍ଟାବ୍ଲିଶ କରୁଥିଲେ, କିନ୍ତୁ ମୋଗଲ ଗୋଟେ ବିଶାଳ ମାନେ ସୈନ୍ୟବାହିନୀ ଥିଲା, ଗୋଟେ ବିଶାଳ ପାୱାର ଥିଲା। ହେଲା, ଗୋଟେ ବିଶାଳ ଶକ୍ତି ଥିଲା। ତ ତେଣୁ ତାଙ୍କ ସହିତ ସେ ମାନେ ଯୁଦ୍ଧ କରି କରିକି ମଧ୍ୟ ଲାଷ୍ଟକୁ କଣ ହେଲା ନା ଗୋଟେ ଟ୍ରିଟି ତାଙ୍କର ସାଇନ କରିଥିଲେ, ଟ୍ରିଟି ଅଫ ପୁରନ୍ଦର। ହେଲା, ଯୋଉଟା କି 1665ରେ ସାଇନ ହେଇଥିଲା। କାହା କାହା ଭିତରେ ନା ଶିବାଜୀ ଆଉ ମୋଗଲ ମାନଙ୍କର ଯିଏ ତାଙ୍କର ଥିଲେ କ୍ୟାପ୍ଟେନ, ତାଙ୍କ ନାଁ କଣ ଥିଲା ନା ମିର୍ଜା ରାଜା ଜୟସିଂ। ହେଲା, ମିର୍ଜା ରାଜା ଜୟସିଂ ୱାନ୍। ତ ୟାଙ୍କ ସହିତ ଟ୍ରିଟି ଅଫ ପୁରନ୍ଦର ସାଇନ ହେଇଥିଲା 1665ରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିଟି, ମନେ ରଖିବ, ଏଇଟା ବହୁତ ଥର ପରୀକ୍ଷାରେ ଆସେ। ଟ୍ରିଟି ଅଫ ପୁରନ୍ଦର କେବେ ହେଇଥିଲା ନା 1665ରେ। କାହା କାହା ଭିତରେ ନା ଶିବାଜୀ ଆଉ ମିର୍ଜା ରାଜା ଜୟସିଂ ୱାନ୍। ହେଲା, ତ ୟାର ରେଜଲ୍ଟ କଣ ହେଲା ନା ଶିବାଜୀଙ୍କି 23ଟା ଦୁର୍ଗ ଯୋଉଗୁଡାକ ସେ ମାନେ ଯେତେ ଦୁର୍ଗ ସେ ଅଧିକାର ମାନେ କରିଥିଲେ, ତା ଭିତରୁ 23ଟା ଦୁର୍ଗକୁ ସେ ସରେଣ୍ଡର କଲେ ମୋଗଲ ମାନଙ୍କ ପାଖରେ, ହେଲା। ତାଙ୍କୁ ଛାଡିବାକୁ ପଡିଲା 23ଟା ଦୁର୍ଗ, ହେଲା। ଆଉ ତାଙ୍କ ପାଖରେ ରହିଲା ମାତ୍ର 12ଟା ଦୁର୍ଗ, ଠିକ ଅଛି। ତାପରେ ତାଙ୍କର ଯୋଉ ପୁଅ ସମ୍ଭାଜୀ, ଯିଏକି ପରେ ମୁଗଲ ଏ କଣ କହିଲି ମରାଠା ର ଛତ୍ରପତି ହେଲେ, ସେକେଣ୍ଡ ଛତ୍ରପତି, ଆଉ ବହୁତ ପାୱାରଫୁଲ ମଧ୍ୟ। ସେ ହଉଛନ୍ତି କିଏ ନା ସମ୍ଭାଜୀ, ଛତ୍ରପତି ସମ୍ଭାଜୀ ମହାରାଜ, ହେଲା। ତ ତାଙ୍କୁ କଣ ହେଲା ନା ସେ ମୋଗଲ ମାନଙ୍କ ସହିତ ମୋଗଲ ସର୍ଭିସରେ ଜଏନ କଲେ, ମାନେ ମୋଗଲ ମାନଙ୍କ ସହିତ ସେ ମାନେ ଆଲାଏନ୍ସ କରିକିରି ମାନେ ରହିଲେ କିଛି ଦିନ ସେଇ ସମୟରେ, ହେଲା। ତ ଏଇଟା ଥିଲା ତାର ରେଜଲ୍ଟ। ତ ଏଇ ଭିତରୁ ଇମ୍ପୋର୍ଟାଣ୍ଟ ହଉଛି କଣ ନା ଶିବାଜୀ କେତେଟା ଫୋର୍ଟ ସରେଣ୍ଡର କଲେ ନା 23ଟା ଫୋର୍ଟ ସରେଣ୍ଡର କଲେ, ଆଉ କେତେଟା ରିଟର୍ନ କଲେ ବା କେତେଟା ପାଖରେ ରଖିଲେ? 12ଟା ଫୋର୍ଟ, ହେଲା। ନେକ୍ସଟ ଦେଖିବା ଯେ ଶିବାଜୀ ଆଗ୍ରାରୁ ମାନେ ଆକ୍ଚୁଆଲି କଣ ହେଇଥିଲା ନା ଔରଙ୍ଗଜେବ ସେ ସମୟରେ ଏଇଟା ସରିଲା ପରେ, ଟ୍ରିଟି ଅଫ ପୁରନ୍ଦର ପରେ, ମାନେ ଔରଙ୍ଗଜେବ ଶିବାଜୀଙ୍କୁ ଇନଭାଇଟ କରିଥିଲେ, ହେଲା। ଶିବାଜୀଙ୍କୁ ଇନଭାଇଟ କରିଥିଲେ ଆଗ୍ରା। ତ ଆଗ୍ରାକୁ ଇନଭାଇଟ କରିଥିଲେ ଯେତେବେଳେ ଶିବାଜୀ ସେ ସମୟରେ ଯାଇଥିଲେ ଆଗ୍ରା। ତ ଆଗ୍ରା ଗଲା ବେଳେ କଣ ହେଇଥିଲା ନା କାହା ଇନଭାଇଟେସନରେ? ଔରଙ୍ଗଜେବଙ୍କ ଇନଭାଇଟେସନରେ ଯାଇଥିଲେ ଆଗ୍ରା। କିନ୍ତୁ ଔରଙ୍ଗଜେବ ସେଠି ମାନେ ଚାଲାକି କରିକି ତାଙ୍କୁ ବନ୍ଦୀ କରିକି ହାଉସ ଆରେଷ୍ଟ କରିକି ରଖିଦେଲେ, ହେଲା। ତ ଔରଙ୍ଗଜେବ ଜାଣିପାରୁଥିଲେ ଯେ ଇଏ ବହୁତ ମାନେ ମୋଗଲ ମାନଙ୍କ ପ୍ରତି ଖତରା ହେବେ, ସେଥିପାଇଁ ଔରଙ୍ଗଜେବ ଶିବାଜୀଙ୍କି ସେଠି ମାନେ କ୍ୟାପଚର କରିକି ତାଙ୍କୁ ହାଉସ ଆରେଷ୍ଟ କରିକି ରଖିଲେ। କିନ୍ତୁ ଶିବାଜୀ ଏତେ ଚାଲାକ ଥିଲେ ଯେ ସେମାନେ ଗୋଟେ ଫଳ ବାସ୍କେଟ ଭିତରେ ପଶିକି ସେ ଏସ୍କେପ କରିଗଲେ, ଲୁଚିକି ମାନେ ଖସି ପଳେଇ ଆସିଲେ ମୋଗଲ ମାନଙ୍କ କବଳରୁ। ତାପରେ ମଧ୍ୟ ମୋଗଲ ମାନେ ଆଉ ଶିବାଜୀଙ୍କି ଧରି ପାରିଲେ ନାହିଁ, ହେଲା। ତାପରେ ତାଙ୍କର ସକ୍ସେସର ଯୋଉମାନଙ୍କ କଥା କହୁଥିଲି, ଶିବାଜୀଙ୍କର ପୁଅ ଯିଏକି ସମ୍ଭାଜୀ ମହାରାଜ, ଛତ୍ରପତି ସମ୍ଭାଜୀ ମହାରାଜ, ସେ ମଧ୍ୟ ବହୁତ ପାୱାରଫୁଲ ଆଉ ବହୁତ ଇଏ ଥିଲେ। ତାଙ୍କୁ ଔରଙ୍ଗଜେବ ବହୁତ ଟର୍ଚର କରିକି ତାଙ୍କୁ ମାରିଥିଲେ, ହେଲା। ସେ ବହୁତ ଗରିଲା ୱାରଫେୟାର କରୁଥିଲେ ମୋଗଲ ମାନଙ୍କ ସମୟରେ, ମୋଗଲ ମାନଙ୍କ ସହିତ, ଖାସ କରି ଔରଙ୍ଗଜେବଙ୍କ ସହିତ। କେବେ ହେଇଥିଲା ନା ତାଙ୍କର ପିରିୟଡଟା କେତେରୁ କେତେ ଥିଲା ନା 1681ରୁ 1689, ମାତ୍ର 8 ବର୍ଷ ସେ ରାଜା ହେଇପାରିଥିଲେ, ହେଲା। ତ ସେଇ ସମୟରେ କଣ ହେଇଥିଲା ନା ତାଙ୍କର ମାନେ ସେ ଏଇଥିପାଇଁ ବ୍ରିଟିଶ ଏ ସରି ମୋଗଲ ମାନଙ୍କ ସହିତ ମାନେ ଆଲାଏନ୍ସ କରିଥିଲେ ଆରମ୍ଭରୁ କି ତାଙ୍କର ଯୋଉ ସାବତ ମା ଯିଏ, ସିଏ ମାନେ ଏଇ ଯୋଉ ଥ୍ରୋନ ପାଇଁ ବା ସିଂହାସନ ପାଇଁ ବହୁତ ମାନେ କ୍ରିଏଟ କରୁଥିଲେ, ଷଡଯନ୍ତ୍ର କରୁଥିଲେ। ତ ସେଥିପାଇଁ ତ ତାଙ୍କ ପରେ ତାଙ୍କ ଭାଇ, ହେଲା, ମାନେ ତାଙ୍କର ଯୋଉ ସାବତ ମା ତାଙ୍କ ପୁଅ ରାଜାରାମ, ହେଲା, ସିଏ ହେଲେ କଣ ନା ସିଏ ହେଲେ ତାପରେ ଛତ୍ରପତି। ସିଏ କେତେରୁ କେତେ ହେଲେ ନା 1689ରୁ 1700 ପର୍ଯ୍ୟନ୍ତ, ହେଲା। ଆଉ ସିଏ ମଧ୍ୟ ବହୁତ ଭଲ ଥିଲେ, ଆଉ ସିଏ ବି ସେମିତି ମୋଗଲ ମାନଙ୍କ ସହିତ ମାନେ ତାଙ୍କର ରେଜିଷ୍ଟାନ୍ସ ଦେଖଉଥିଲେ, ହେଲା, ଆଉ ମରାଠା ସାମ୍ରାଜ୍ୟକୁ ସମ୍ଭାଳିକି ରଖୁଥିଲେ। ତାପରେ କେତେ କିଏ ଆସିଲେ ତାଙ୍କ ପରେ? ତାରାବାଇ, ହେଲା। ରାଜାରାମଙ୍କ ପରେ କିଏ ଆସିଲେ ନା ତାରାବାଇ। ସେ 1700ରୁ 1707 ପର୍ଯ୍ୟନ୍ତ ମାନେ ରହିଲେ। ସିଏ ମଧ୍ୟ ରେଜିଷ୍ଟ କରୁଥିଲେ ମୋଗଲ ମାନଙ୍କ ସହିତ। ଏଇଟା ମୁଁ କହିଛି ଯୋଉ ମୋଗଲ ହିଷ୍ଟ୍ରିରେ ଯେ କିଏ କିଏ ତାଙ୍କର ସକ୍ସେସନରେ କିଏ କିଏ କରୁଥିଲେ, ତାଙ୍କୁ ମାନେ ରେଜିଷ୍ଟ କରିଥିଲେ, ସେଇ ଭିଡିଓଟା ମଧ୍ୟ ଦେଖିପାରିବେ। ତ ସେଥିରେ ଅଛି, ମୁଁ କହିଥିଲି ସେଥିରେ ସମ୍ଭାଜୀ ମହାରାଜ, ତାପରେ ରାଜାରାମ, ଛତ୍ରପତି ରାଜାରାମ, ତାପରେ ତାରାବାଇ, ହେଲା। ତାପରେ ଆସିଲେ କିଏ ନା ସାହୁ, ଛତ୍ରପତି ସାହୁଜୀ ମହାରାଜ, ହେଲା। ଛତ୍ରପତି ସାହୁଜୀ ମହାରାଜ ଇଏ ହଉଛନ୍ତି ୱାନ୍, ହେଲା। ତ ଇଏ କେବେରୁ କେବେ ପର୍ଯ୍ୟନ୍ତ ରହିଲେ ନା 1707ରୁ, ମାନେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ 1707ରୁ 1749 ପର୍ଯ୍ୟନ୍ତ ରହିଲେ। ଆଉ ୟାଙ୍କରି ଶାସନ ସମୟରେ ପେଶୱା ମାନେ ଯିଏ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ଅଷ୍ଟପ୍ରଧାନଙ୍କ ମଧ୍ୟରୁ ଯୋଉ ପେଶୱା, ସେମାନଙ୍କର ରାଇଜ ହେଲା, ହେଲା। ପେଶୱା ମାନଙ୍କର କଣ ହେଲା? ଉତ୍ଥାନ ହେଲା, ରାଇଜ ହେଲା, ସେମାନେ ଅଧିକା ଇମ୍ପୋର୍ଟାନ୍ସ ତାଙ୍କୁ ଦିଆଗଲା, ହେଲା। ତ କେବଳ ଛତ୍ରପତି ରହିଲେ, ମାନେ ସିମ୍ବଲିକ ହିସାବରେ ଛତ୍ରପତି ରହିଥିଲେ, ତାପରେ ପେଶୱା କିନ୍ତୁ ସବୁ କିଛି କରୁଥିଲେ। ତ ପେଶୱା ମାନଙ୍କ ଭିତରେ ଆମେ ଦେଖିଦବା କିଏ କିଏ ନା ବାଲାଜୀ ବିଶ୍ୱନାଥ, ସିଏ ହଉଛନ୍ତି ଫାଷ୍ଟ ପେଶୱା, ହେଲା। ମାନେ ଫାଷ୍ଟ ପେଶୱା ମାନେ ଫାଷ୍ଟ ହେରିଡିଟାରୀ ପେଶୱା, ହେଲା। ପେଶୱା ପରିବାର ଯୋଉଠୁ ପେଶୱା ମାନଙ୍କର ପରିବାରବାଦ ଆରମ୍ଭ ହେଲା। ତ ଫାଷ୍ଟ, କାରଣ ପେଶୱା ତ ସେ ସମୟରୁ ଥିଲା, ସେ ରଖିଥିଲେ ଯୋଉ ଅଷ୍ଟପ୍ରଧାନ, କିନ୍ତୁ ହେରିଡିଟାରୀ ପେଶୱା କୋଉଠୁ ଆରମ୍ଭ ହେଲା?
ମାନେ ପେଶୱାଇ ଯାହାକୁ କୁହାଯାଏ, ସେଇଟା ଆରମ୍ଭ ହେଲା ବାଲାଜୀ ବିଶ୍ୱନାଥଙ୍କ ଠାରୁ। ହେଲା, ବାଲାଜୀ ବିଶ୍ୱନାଥ କେବେ ହେଲେ ନା 1713ରୁ 1720 ପର୍ଯ୍ୟନ୍ତ ବାଲାଜୀ ବିଶ୍ୱନାଥ ହେଲେ ପେଶୱା। ହେଲା, ତ ସିଏ ହଉଛନ୍ତି ଫାଷ୍ଟ ହେରିଡିଟାରୀ ପେଶୱା। ଏଇଟା ପଡିପାରେ, ଫାଷ୍ଟ ହେରିଡିଟାରୀ ପେଶୱା ଅଫ ମରାଠା କିଏ ନା ବାଲାଜୀ ବିଶ୍ୱନାଥ। ହେଲା, ତ ବାଲାଜୀ ବିଶ୍ୱନାଥଙ୍କ ପରେ ତାଙ୍କ ପୁଅ ହେଲେ ପେଶୱା। ତାଙ୍କ ପୁଅ କିଏ ହେଲେ ନା ବାଜିରାଓ ୱାନ୍। ହେଲା, ସିଏ ହେଲେ କେତେ ନା ସିଏ 20 ବର୍ଷ ପେଶୱା ରହିଲେ, 1720ରୁ 1740 ପର୍ଯ୍ୟନ୍ତ। ଆଉ ତାଙ୍କ ସମୟରେ ହିଁ ମରାଠା ଏମ୍ପାୟାର ରାପିଡଲି, ମାନେ ବହୁତ ଜଲ୍ଦି, ବହୁତ ଆଗକୁ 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 ବଢି ଚାଲିଲା। ହେଲା, ତ ତାଙ୍କୁ ମାନେ କଣ କୁହାହଉଥିଲା ନା ସେ ଜଣେ ମାନେ ଗ୍ରେଟ୍ ମିଲିଟାରୀ କମାଣ୍ଡର ଥିଲେ। ହେଲା, ତାଙ୍କ ସମୟରେ ମରାଠା ସାମ୍ରାଜ୍ୟ ବହୁତ ଆଗକୁ ଆଗକୁ ବଢି ଚାଲିଲା। ହେଲା, ବିସ୍ତାର ହେଇଥିଲା ତାଙ୍କ ସମୟରେ, ସବୁଠୁ ଅଧିକା ବିସ୍ତାର ହେଇଥିଲା ବାଜିରାଓ ୱାନଙ୍କ ସମୟରେ। ତାପରେ କିଏ ଆସିଲେ ନା ବାଲାଜୀ ବାଜିରାଓ। ହେଲା, ବାଲାଜୀ ବାଜିରାଓ ହଉଛନ୍ତି କିଏ ନା ବାଜିରାଓଙ୍କ ପୁଅ। ବାଜିରାଓଙ୍କ ପୁଅ ହଉଛନ୍ତି କିଏ? ବାଲାଜୀ ବାଜିରାଓ, ବା ସେ ନାନା ସାହେବ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ହେଲା, ତ ୟାଙ୍କ ସମୟରେ ମଧ୍ୟ ସିଏ ବି ଜଣେ ଗ୍ରେଟେଷ୍ଟ ୱାରିୟର ଥିଲେ। ତ ୟାଙ୍କ ସମୟରେ ମଧ୍ୟ ମରାଠା ସାମ୍ରାଜ୍ୟ ପୁରା ପିକ୍ରେ ପହଞ୍ଚିଥିଲା। ହେଲା, ନାନା ସାହେବଙ୍କ ସମୟରେ ମରାଠା ସାମ୍ରାଜ୍ୟ ପୁରା ପିକ୍ରେ ପହଞ୍ଚିଥିଲା। ତ ସେ କେବେ ନା 1740ରୁ 1761। ହେଲା, ତ ମୁଁ ହେଲେ କହୁଥିଲି, ଆରମ୍ଭରୁ କହୁଥିଲି, 1758ରୁ 1760 ଭିତରେ ମରାଠା ଏମ୍ପାୟାର ତାଙ୍କର ପୁରା ପିକ୍ରେ ପହଞ୍ଚିଥିଲେ। ତାପରେ ଧୀରେ ଧୀରେ ମରାଠା ମାନଙ୍କର ଡାଉନଫଲ୍ ଆରମ୍ଭ ହେଲା। ହେଲା, ତାପରେ ତାଙ୍କର ବାଲାଜୀ ବାଜିରାଓଙ୍କ ପରେ କିଏ ଆସିଲେ ନା ମାଧବରାଓ ୱାନ୍। ହେଲା, ମାଧବରାଓ ୱାନ୍ କେବେରୁ କେବେ ନା 1761ରୁ 1772 ପର୍ଯ୍ୟନ୍ତ। ହେଲା, ତ ସିଏ କଣ କଲେ ନା ପାନିପଥରେ ଯୋଉ ଥାର୍ଡ ବ୍ୟାଟଲ ଅଫ ପାନିପଥ ହେଇଥିଲା, ମୁଁ ଆଗକୁ କହିବି। ତ ଥାର୍ଡ ବ୍ୟାଟଲ ଅଫ ପାନିପଥ ଯୋଉ ହେଇଥିଲା, ସେଥିରେ ମରାଠା ମାନେ ସେଠି ହାରି ଯାଇଥିଲେ, ହେଲା, ଆଫଗାନ ମାନଙ୍କ ଠାରୁ। ତ ତାପରେ ସିଏ ପୁଣି ତାକୁ ରିଭାଇଭ କଲେ, ଯୋଉ ହାରିଥିଲେ ପୁଣି ସେଇଟାକୁ ସେ ମାନେ ପାୱାରକୁ ରିଭାଇଭ କଲେ। ହେଲା, ତାପରେ କିଏ ନା ତାପରେ ଆଉ ଯୋଉମାନେ ଅଛନ୍ତି, ତାପରେ ତାଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ପେଶୱା ଆଉ ଜଣେ ହଉଛନ୍ତି ବାଜିରାଓ ଟୁ, ମାନେ ଯିଏକି ଲାଷ୍ଟ। ହେଲା, ତ ମାଧବରାଓ ପରେ ଆଉ ସେମିତି ନାରାୟଣ ରାଓ, ଏମିତି କେତେ ଜଣ ଅଛନ୍ତି, ଜଣେ ଦି ଜଣ ଅଛନ୍ତି। ତାପରେ କିଏ ଆସିବେ ନା ବାଜିରାଓ ଟୁ। ଇମ୍ପୋର୍ଟାଣ୍ଟ ଯୋଉଗୁଡାକ ମୁଁ କହିଦଉଛି। ତ ବାଜିରାଓ ଟୁ ହଉଛନ୍ତି 1795ରୁ 1818 ପର୍ଯ୍ୟନ୍ତ। ହେଲା, 1795ରୁ 1818 ପର୍ଯ୍ୟନ୍ତ। ତ ୟାଙ୍କ ସମୟରେ ଡାଉନଫଲ୍ ବହୁତ ଆଗକୁ ଗଲା। ତାପରେ ସେ ବ୍ରିଟିଶର୍ସ ମାନଙ୍କ ଠାରୁ ଡିଫିଟ୍ ହେଲେ, ହାରିଲେ। ହେଲା, ବାରମ୍ବାର ହାରିଲେ ବ୍ରିଟିଶର୍ସ ମାନଙ୍କଠୁ। ହାରିକି ତାପରେ ମରାଠା ସାମ୍ରାଜ୍ୟର ଫାଇନାଲି ଅନ୍ତ ହେଲା। ଠିକ ଅଛି, ତ ଆମେ କଣ ଦେଖିବା ନା ଫାଷ୍ଟ ଆମେ ଯୋଉ ପେଶୱା ଥିଲେ ବାଜିରାଓ ୱାନ୍, ତାଙ୍କ ବିଷୟରେ ଦେଖିବା ବାଲାଜୀ ବିଶ୍ୱନାଥଙ୍କ ପରେ। ହେଲା, ତ ବାଜିରାଓ ୱାନ୍ ହଉଛନ୍ତି କିଏ ନା ବାଲାଜୀ ବିଶ୍ୱନାଥଙ୍କ ପୁଅ। ହେଲା, 1720ରୁ 1740 ପର୍ଯ୍ୟନ୍ତ ସେ ଥିଲେ ପେଶୱା। ତାପରେ ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଆଚିଭମେଣ୍ଟ କଣ ନା ଯେ ସେ ତ ବହୁତ ଗୁଡେ ରାଜ୍ୟ ଜୟ କରିଥିଲେ ଆଉ ମରାଠା ସାମ୍ରାଜ୍ୟକୁ ବହୁତ ବିସ୍ତାର କରିଥିଲେ। ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେ କେବେ ବି କୌଣସି ଯୁଦ୍ଧ ତାଙ୍କ ଲାଇଫରେ ହାରି ନାହାନ୍ତି। ହେଲା, ନେଭର ଲଷ୍ଟ ଏ ବ୍ୟାଟେଲ। ହେଲା, ଏଇଟା ମାନେ ଟ୍ରାଡିସନାଲ ହିଷ୍ଟୋରିକାଲ କ୍ଲେମ, ଏଇ ଜିନିଷଟା ହୁଏ, କ୍ଲେମ କରାହେଇଛି ଟ୍ରାଡିସନାଲି ଯେ ସିଏ କୌଣସି ଯୁଦ୍ଧ ହାରି ନାହାନ୍ତି। ହେଲା, ତ ଆଉ ଯୋଉଟା କହିଥିଲି କି ତାଙ୍କ ସମୟରେ ମରାଠା ଏମ୍ପାୟାର ରାପିଡଲି ଗ୍ରୋ କଲା। ଠିକ ଅଛି, ତ ଏବେ ଦେଖିବା ଥାର୍ଡ ବ୍ୟାଟେଲ ଅଫ ପାନିପଥ, ଯୋଉଟା କେବେ ହେଇଥିଲା ନା 1761ରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ବହୁତ ଥର ଗୋଟେ ୱାନ୍ ଲାଇନର ହିସାବରେ ଏକ୍ସାମରେ ପଡେ ନା ଥାର୍ଡ ବ୍ୟାଟେଲ ଅଫ ପାନିପଥ କେବେ ହେଇଥିଲା ନା 1761ରେ। ହେଲା, କାହା କାହା ଭିତରେ ନା ମରାଠା ଆଉ ଆଫଗାନ। ଆଫଗାନର କିଏ ନା ଅହମ୍ମଦ ଶାହ ଦୁରାନୀ, ହେଲା, ବା ଅହମ୍ମଦ ଶାହ ଅବଦାଲି। ହେଲା, ଦୁରାନୀ ବା ଅଫଦାଲି, ହେଲା, ଅଫଦାଲି, ହେଲା, ଅହମ୍ମଦ ଶାହ ଅବଦାଲି ବା ଅହମ୍ମଦ ଶାହ ଦୁରାନୀ। ହେଲା, ତ ମରାଠା ମାନଙ୍କର ଯିଏ କମାଣ୍ଡର ଥିଲେ, ହେଲା, ଏଇଟା କାହା ସମୟରେ ହେଇଥିଲା ନା ପେଶୱା ନାନା ସାହେବ ଯୋଉ ଯାହାକୁ କୁହାହଉଥିଲା, ହେଲା, ବାଲାଜୀ ବାଜିରାଓଙ୍କ ସମୟରେ। ତ କିଏ ତାଙ୍କ ତରଫରୁ କିଏ ଯାଇଥିଲେ ଯୁଦ୍ଧ କରିବା ପାଇଁ ନା ତାଙ୍କର ଭାଇ। ହେଲା, ତାଙ୍କର ଭାଇ, ତାଙ୍କ ନାଁ କଣ ନା ସଦାଶିବ ରାଓ ଭାଉ ପେଶୱା। ହେଲା, ତାଙ୍କର ଭାଇ ସେ ଥିଲେ ସଦାଶିବ ରାଓ ଭାଉ। ତ ସଦାଶିବ ରାଓ ଭାଉ ମରାଠା ମାନଙ୍କ ନେତୃତ୍ୱ ନେଇଥିଲେ ଆଉ ଅହମ୍ମଦ ଶାହ ଦୁରାନୀ ସହିତ ପାନିପଥରେ ଥାର୍ଡ ବ୍ୟାଟେଲ ଅଫ ପାନିପଥ ସେ ଲଢିଥିଲେ 1761ରେ। ବୁଝିହେଲା?
ତ ୟାର ରେଜଲ୍ଟ କ'ଣ ହେଲା ନା ମରାଠା ମାନେ, ମୁଁ ଯାହା କହିଥିଲି, ମରାଠା ମାନେ ହାରିଥିଲେ, ବହୁତ କ୍ୟାଜୁଆଲିଟି ହେଇଥିଲା। ମରାଠା ମାନେ ଆକ୍ଚୁଆଲି ହାରିବାର କାରଣ ମଧ୍ୟ ବହୁତ କିଛି ରହିଛି। ତ ମରାଠା ମାନଙ୍କୁ ମାନେ ଯୋଉ ଆମର ଛୋଟ ଛୋଟ ରାଜ୍ୟ ମାନେ ଯୋଉ ଥିଲେ, ସେମାନେ ତାଙ୍କୁ ହେଲ୍ପ କଲେନି, ତାଙ୍କ ସହିତ ବିଶ୍ୱାସଘାତ କଲେ। ତ ସେଥିପାଇଁ ଫାଇନାଲି ମରାଠା ମାନେ ହାରିଲେ ଥାର୍ଡ ବ୍ୟାଟେଲ ଅଫ ପାନିପତ। ଆଉ ବହୁତ ଗୁଡେ କାଜୁଆଲିଟି ହେଲା, ବହୁତ ମାନେ ଲୋକ ସେଥିରେ ମୃତ୍ୟୁବରଣ କଲେ, ମୃତାହତ ହେଲେ, ହେଲା। ତାପରେ କଣ ହେଲା ନା ମରାଠା ସାମ୍ରାଜ୍ୟ ଯୋଉ ପୁରା ମାନେ ଏକ୍ସପାଣ୍ଡ କରି ଚାଲିଥିଲା, କରି ଚାଲିଥିଲା, କରି ଚାଲିଥିଲା, ତ ସେଇଠି ତାଙ୍କର ପୂର୍ଣ୍ଣଚ୍ଛେଦ ପଡିଲା, ଫୁଲ ଷ୍ଟପ୍ ହେଲା, ସେଇଠି ହଲ୍ଟ ହେଇଗଲା ମରାଠା ସାମ୍ରାଜ୍ୟର ଏକ୍ସପାନସନକୁ। ତ ଯୋଉ ଆଫଗାନ ମାନେ କିଛି ପୋର୍ସନ ନେଇ ଆସିଲେ ମରାଠା ମାନଙ୍କ ଠାରୁ, ପରେ ତାକୁ ପୁଣି ତାଙ୍କ ପରେ ଯୋଉ କହିଲି ଧୀରେ ଧୀରେ ରିଭାଇଭ କଲେ, କିନ୍ତୁ ସେ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିଲା ନାହିଁ, ହେଲା। ତ କଣ ହେଇଛି ନା ଯେତେବେଳେ ସାହୁଜୀ ମହାରାଜଙ୍କର ମାନେ ମୃତ୍ୟୁ ହେଲା, ଯୋଉ ଛତ୍ରପତି ସାହୁଜୀ ମହାରାଜ, ତାପରେ କଣ ହେଇଗଲା ନା ଆଉ କେହି ଛତ୍ରପତି ରହିଲେନି। ମେନ୍ ପାୱାରଟା ପଳେଇ ଆସିଲା କୋଉଠିକି ନା ମରାଠା ମାନଙ୍କ ହାତକୁ, ଆଉ ଟେମ୍ପୋରାରିଲି ମରାଠା, ସରି, ପେଶୱା ମାନଙ୍କ ହାତକୁ। ଆଉ ଟେମ୍ପୋରାରିଲି ମରାଠା ଯୋଉ ସାମ୍ରାଜ୍ୟ ଥିଲା, ସେ ମରାଠା ସାମ୍ରାଜ୍ୟ ମାନେ ଏତେ ବଡ ଥିଲା ଯେ ଗୋଟେ ଜାଗାରୁ ତାକୁ ରୁଲ କରିବା ପାଇଁ ମାନେ ଇଏ ହଉନଥିଲା। ଏଇ ଜିନିଷଟା ଖାଲି ମନେ ରଖିଦିଅ, ମାନେ ଶୁଣିଥାଅ ଖାଲି। ଏଇଟା ଯଦିଓ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି କେବେ କେବେ ପଚାରିଦିଅ, ତେଣୁ ଏଇ ଜିନିଷଟା ଶୁଣି ଦେଇଥାଅ ଖାଲି। ତ କଣ ହେଲା ନା ମରାଠା ମାନେ ଆକ୍ଚୁଆଲି ପାଞ୍ଚ ଭାଗରେ ବିଭକ୍ତ ହେଇଗଲେ ତାଙ୍କର ଇଏଟା ହେଲା। ଟୋଟାଲ ସାମ୍ରାଜ୍ୟକୁ ପାଞ୍ଚଟା ଡିଭିଜନରେ ସେମାନେ ଇଏ କରିଦେଲେ, ଡିଭାଇଡ କରିଦେଇଥିଲେ, ହେଲା। କିଏ କିଏ ସେ ପାଞ୍ଚଟା ପାର୍ଟ ଯୋଉ ହେଇଥିଲା କିଏ ନା ଗୋଟେ ହଉଛି ପେଶୱା, ଗୋଟେ ହଉଛି ସିନ୍ଧିଆ, ଗୋଟେ ହଉଛି ହୋଲକର, ଗୋଟେ ହଉଛି ଭୋଁସଲେ, ଆଉ ଗୋଟେ ହଉଛି ଗାଇକୱାଡ, ହେଲା। ତ ଏଇ ପାଞ୍ଚ ଜଣ ମାନେ ଇଏ ହେଲେ, ଯିଏକି ପେଶୱା ତାଙ୍କ ହାତରେ ମେନ୍ ପାୱାର ରହିଲା, ସେଣ୍ଟ୍ରାଲ ଅଥରିଟି ତାଙ୍କ ହାତରେ ଥିଲା, ହେଲା। ସିନ୍ଧିଆ ମାନେ କୋଉଠି ନା ଗୋଆଲିୟରର ପାଖାପାଖି ଏରିଆ ଯୋଉଗୁଡାକ, ହେଲା, ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ। ତ ସେଇଟା ରହିଲା କାହା ହାତରେ ନା ସିନ୍ଧିଆ ମାନଙ୍କ ହାତରେ। ତାପରେ ସେମିତି ହୋଲକର ମାନଙ୍କ ହାତରେ କଣ ରହିଲା ନା ଇନ୍ଦୋର, ହେଲା। ତ ଇନ୍ଦୋର ଆଉ ଯୋଉ ମାଲୱା ଏରିଆ, ଏଇ ସବୁ ଏରିଆ ଗୁଡାକ ର ଯୋଉ ମିଲିଟାରୀ ଫୋର୍ସ ଆଉ ଇଏ ସବୁ କାହା ହାତରେ ରହିଲା ନା ହୋଲକର ମାନଙ୍କ ହାତରେ ରହିଲା। ସେମିତି ଭୋନ୍ସଲେ ମାନଙ୍କ ହାତରେ କଣ ରହିଲା ନା ନାଗପୁର ରହିଲା, ହେଲା। ନାଗପୁର ର କଣ୍ଟ୍ରୋଲଟା କାହା ପାଖରେ ରହିଲା ନା ଭୋନ୍ସଲେ ମାନଙ୍କ ପାଖରେ ରହିଲା। ଆଉ ନାଗପୁର ଠାରୁ ଆରମ୍ଭ କରିକି ପୁରା ଇଷ୍ଟର୍ନ ପାର୍ଟ, ଏଇଟା ମନେ ରଖିଥିବ, ଯୋଉ ଭୋନ୍ସଲେ ମାନେ ଅପ୍ ଟୁ ଓଡିଶା ପର୍ଯ୍ୟନ୍ତ, ହେଲା, ଯୋଉ ମଧ୍ୟପ୍ରଦେଶ, ତାପରେ ଆମର ବିଦର୍ଭ, ଛତିଶଗଡ଼, ଓଡ଼ିଶା, ଏ ସବୁତକ ରହିଲା କାହା ପାଖରେ ନା ଭୋନ୍ସଲେ ମାନଙ୍କ ପାଖରେ। ବହୁତ ବଡ ରାଜ୍ୟ ତାଙ୍କର କରିଥିଲେ। ତାପରେ ଆସିଲେ କିଏ ନା ଗାଇକୱାଡ। ଗାଇକୱାଡ ହଉଛନ୍ତି ଆମର ଯୋଉ ୱେଷ୍ଟର୍ନ ପାର୍ଟରେ, ହେଲା, ମାନେ ବରୋଦା ପଟ ସାଇଡ, ଗୁଜୁରାଟ ସାଇଡରେ, ହେଲା। ତ ଇଏ ହେଲେ ଗାଇକୱାଡ। ତ ଏଇ ପାଞ୍ଚ ଜଣ ହେଇଯାଇଥିଲେ, କିଏ କିଏ ନା ପେଶୱା, ସିନ୍ଧିଆ, ହୋଲକର, ଭୋନ୍ସଲେ ଆଉ ଗାଇକୱାଡ, ହେଲା। ତ ଏଇତକ ପାର୍ଟ ମନେ ରଖିଦେଇଥିବ। ତ ନେକ୍ସଟ ଆମେ କଣ ଦେଖିବା ନା ନେକ୍ସଟ ଆମେ ଦେଖିବା ଆଙ୍ଗ୍ଲୋ ମରାଠା ୱାର। ଏଇଟା ବି ବହୁତ ଥର କ୍ୱେଶ୍ଚନ ଆସେ। କେତେଟା ଆଙ୍ଗ୍ଲୋ ମରାଠା ୱାର ହେଇଥିଲା ନା ତିନିଟା ଆଙ୍ଗ୍ଲୋ ମରାଠା ୱାର ହେଇଥିଲା, ହେଲା। ତିନିଟା ଆଙ୍ଗ୍ଲୋ ମରାଠା ୱାର ହେଇଥିଲା। ତ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର କେବେ ହେଇଥିଲା? ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ହେଇଥିଲା 1775ରୁ 1782, ହେଲା। 1775ରୁ 1782 ପର୍ଯ୍ୟନ୍ତ ଚାଲିଥିଲା ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର, ମାନେ ବ୍ରିଟିଶ ଆଉ ମରାଠାଙ୍କର ୱାର ଯୋଉ ହେଇଥିଲା 75ରୁ 82 ପର୍ଯ୍ୟନ୍ତ, 1775ରୁ 1782 ପର୍ଯ୍ୟନ୍ତ 7 ବର୍ଷ କାଳ ଧରିକି ଚାଲିଲା, କିନ୍ତୁ କିଛି ବି ତାର ରେଜଲ୍ଟ ଆସିଲାନି, ହେଲା। କାରଣ ମରାଠା ମାନେ ବି ବହୁତ ପାୱାରଫୁଲ ସେ ସମୟରେ ବି ଥିଲେ ନା, ତ ସେ ସମୟରେ କିଛି ବି ରେଜଲ୍ଟ ଆସିଲାନି। କିନ୍ତୁ ଯୁଦ୍ଧ ତ ଏମିତି କଣ୍ଟିନ୍ୟୁ କରିବନି ନା, ତେଣୁ ଗୋଟେ ପିସ୍ ଏଗ୍ରିମେଣ୍ଟ ହେଲା, ହେଲା। ତ ପିସ୍ ଏଗ୍ରିମେଣ୍ଟ ହେଲା ଆଉ ତାଙ୍କର ଯୋଉ ଷ୍ଟାଟସ କୋ ଥିଲା, ମାନେ ଯିଏ ଯୋଉଠି ଅଛି ସେ ସେଇଠି ରହିବେ, ସେ ଅପ୍ ଟୁ 20 ବର୍ଷ ପର୍ଯ୍ୟନ୍ତ ସେ ଷ୍ଟାଟସ କୋ ମେଣ୍ଟେନ ହେଇକି ରହିଲା। ଆଉ ଗୋଟେ ଟ୍ରିଟି ସାଇନ୍ ହେଲା। ସେ ଟ୍ରିଟିଟା କଣ ନା ଟ୍ରିଟି ଅଫ ସାଲବାଇ, ହେଲା। ଟ୍ରିଟି ଅଫ ସାଲବାଇ କେବେ ହେଲା ନା 1782ରେ ହେଲା, ହେଲା। ଟ୍ରିଟି ଅଫ ସାଲବାଇ ବୁଝିହେଲା? ତ ଟ୍ରିଟି ଅଫ ସାଲବାଇ ଗୋଟେ ଇମ୍ପୋର୍ଟାଣ୍ଟ ମାନେ କ୍ୱେଶ୍ଚିନ୍। ସେଟା କାହା କାହା ଭିତରେ ହେଇଥିଲା, କେବେ ହେଇଥିଲା ନା ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ପରେ ହେଇଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ମରାଠା ମାନଙ୍କ ଭିତରେ। ତାପରେ ଆସିଲା କଣ ନା ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର, ହେଲା। ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ଯୋଉ କହିଲି ଷ୍ଟାଟସ କୋ ମେଣ୍ଟେନ ହେଇକି ରହିଲା। ତାପରେ ବହୁତ ଗୁଡେ ମାନେ କନଫ୍ଲିକ୍ଟ ଦେଖାହେଲା। ତାପରେ ଫାଇନାଲି ପୁଣି ମରାଠା ମାନଙ୍କ ସହିତ ବ୍ରିଟିଶର୍ସ ମାନେ ବା ଯୋଉ ସେତେବେଳର ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କ ସହିତ ପୁରା 2 ବର୍ଷ କାଳ ଲଢିଲେ, 1803ରୁ 1805 ପର୍ଯ୍ୟନ୍ତ। ଆଉ ଏଥିରେ ବ୍ରିଟିଶର୍ସ ମାନେ ଜିତିଗଲେ। ହେଲା, ଏଥିରେ ବ୍ରିଟିଶର୍ସ ମାନେ ଜିତିଲେ। ପୁଣି ତାପରେ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ହେଲା। ହେଲା, ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ହେଲା କେବେ? ପୁଣି 12 ବର୍ଷ ପରେ ହେଲା, 1817ରୁ 1818। ଏଥିରେ କଣ ହେଲା ନା ମରାଠା ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଗଲା। ହେଲା, ମରାଠା ଏମ୍ପାୟାର ସେଇଠି ଶେଷ ହେଇଗଲା। ବୁଝିହେଲା? ତ ଆମେ ବର୍ତ୍ତମାନ କଣ ଦେଖିବା ନା କେତେ ଗୁଡେ ଟ୍ରିଟି, ଇମ୍ପୋର୍ଟାଣ୍ଟ ଟ୍ରିଟି ଯୋଉଟା କି ପରୀକ୍ଷାରେ ପଡେ। ହେଲା, ତ ମେନଲି ତିନିଟା ଟ୍ରିଟି ହଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହଉଛି ଟ୍ରିଟି ଅଫ ପୁରନ୍ଦର। ହେଲା, ଟ୍ରିଟି ଅଫ ପୁରନ୍ଦର କେବେ ହେଇଥିଲା ନା 1665ରେ। ହେଲା, 1665ରେ। ଏଇଟା କାହା କାହା ଭିତରେ ହେଇଥିଲା treaty of Purandar? Treaty of Purandar କାହା କାହା ଭିତରେ ହେଇଥିଲା ନା ମୋଗଲ ଆଉ ମୋଗଲ ମାନଙ୍କ କିଏ ନା ଜୟସିଂହ ୱାନ ଆଉ ଶିବାଜୀ ମହାରାଜ, ଛତ୍ରପତି ଶିବାଜୀ ମହାରାଜ। ହେଲା, 1665ରେ ହେଲା ଟ୍ରିଟି ଅଫ ପୁରନ୍ଦର ହେଇଥିଲା। ତାପରେ ଟ୍ରିଟି ଅଫ ସାଲବାଇ ଏଇଲେ କହିଲି, ଟ୍ରିଟି ଅଫ ସାଲବାଇ କେବେ ହେଲା ନା 1782ରେ। ହେଲା, ତାପରେ କଣ ଆସିଲା ନା treaty of Bassein. Treaty of Bassein କେବେ ହେଇଥିଲା ନା 1802ରେ। ଟ୍ରିଟି ଅଫ ବାସେନ କେବେ ହେଇଥିଲା ନା 1802ରେ। ତ ଏଇ ଟ୍ରିଟିରେ କଣ ହେଇଥିଲା ନା କିଏ ହେଇଥିଲା ନା ଯୋଉ ଲାଷ୍ଟ ପେଶୱା ଯିଏ ଥିଲେ ବାଜିରାଓ ଟୁ, ଆଉ ତାଙ୍କ ସହିତ ବ୍ରିଟିଶର୍ସ ମାନଙ୍କର ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ହେଇଥିଲା। ଆଉ ଏଇଟା କଣ ହେଲା ନା ଏଇ ଟ୍ରିଟି ପରେ ବ୍ରିଟିଶ ମାନଙ୍କର ଯୋଉ ଇନଫ୍ଲୁଏନ୍ସ ଥିଲା ମରାଠା ମାନଙ୍କ ଯୋଉ ଇଏରେ ସାମ୍ରାଜ୍ୟରେ, ସେଟା ପୁରା ବଢିଗଲା। ହେଲା, ତ ଟ୍ରିଟି ଅଫ ବେସିନ ଏଇଟା ହେଇଥିଲା କେବେ ନା 1802ରେ। କାହା କାହା ଭିତରେ ନା ପେଶୱା ବାଜିରାଓ ଟୁ ଆଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ୟାଙ୍କ ଭିତରେ ହେଇଥିଲା। ବୁଝିହେଲା? ତାପରେ ଆମେ ଦେଖିଦବା ବର୍ତ୍ତମାନ ସବୁ ଜିନିଷ ଆମେ କଭର କରିଦେଲେ। ତ ଯୋଉ ମେନ୍ ମେନ୍ ଯାହା ଆମେ ଦେଖିଲେ ତାର ଗୋଟେ ଟାଇମ ଲାଇନ ଆଉ ଥରେ ତାକୁ ରିଭାଇଜ କରିଦବା। କଣ ନା 1630ରେ କଣ ହେଇଥିଲା ନା ଶିବାଜୀଙ୍କ ଜନ୍ମ ହେଇଥିଲା 1630ରେ। ହେଲା, ତାପରେ 1645ରେ, 1645ରେ କଣ ହେଇଥିଲା ନା ଶିବାଜୀ ଫାଷ୍ଟ କ୍ୟାପଚର କରିଥିଲେ। ହେଲା, ଫାଷ୍ଟ ଫୋର୍ଟ ଯୋଉଟା କଣ ଥିଲା ତା ନା ତୋର୍ନା ଫୋର୍ଟ। ତ ତୋର୍ନା ଫୋର୍ଟ କ୍ୟାପଚର କରିଥିଲେ 1645। ସେମିତି 1659ରେ, 1659ରେ କଣ ହେଇଥିଲା ନା ଶିବାଜୀ ଆଫଜଲ ଖାନକୁ ହରେଇଥିଲେ। ହେଲା, 1659ରେ ଶିବାଜୀ କାହାକୁ ହରେଇଥିଲେ ନା ଆଫଜଲ ଖାନକୁ ହରେଇଥିଲେ। ତାପରେ 1664ରେ କଣ ହେଇଥିଲା? ଫାଷ୍ଟ ସ୍ୟାକ୍ ଅଫ ସୁରତ। ହେଲା, ଫାଷ୍ଟ ସ୍ୟାକ୍ ଅଫ ସୁରତ ହେଇଥିଲା 1664ରେ। 65ରେ କଣ ହେଇଥିଲା ନା ହେଲେ କହିଲି ଟ୍ରିଟି ଅଫ ପୁରନ୍ଦର ହେଇଥିଲା। ସେମିତି 66ରେ କଣ ହେଇଥିଲା ନା ଆମର ଯୋଉ ଖସିକି ପଳେଇ ଆସିଥିଲେ ଶିବାଜୀ ଆଗ୍ରାରୁ। ହେଲା, ତାପରେ 1674ରେ କଣ ହେଇଥିଲା? ଶିବାଜୀ ଫାଇନାଲି ତାଙ୍କର କଣ ହେଇଥିଲା ନା ତାଙ୍କୁ ଛତ୍ରପତି ହିସାବରେ ଘୋଷଣା କରାହେଇଥିଲା। ହେଲା, କୋଉଠି ନା ରାୟଗଡ଼ରେ। ବୁଝିହେଲା? ମରାଠା ଏମ୍ପାୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1774ରେ। ତାପରେ କଣ ହେଲା ନା 1680, 1680ରେ କଣ ହେଲା ନା ଶିବାଜୀଙ୍କର ଡେଥ୍ ହେଲା, ଶିବାଜୀ ମୃତ୍ୟୁବରଣ କଲେ 1680ରେ। ତାପରେ କଣ ହେଲା ନା 1707ରେ କହିଥିଲି ଔରଙ୍ଗଜେବଙ୍କ ମୃତ୍ୟୁ ହେଇଥିଲା। ହେଲା, 1707ରେ ଯୋଉ ମୋଗଲ ଏମ୍ପାୟର କିଏ ନା ଔରଙ୍ଗଜେବ, ଔରଙ୍ଗଜେବଙ୍କର ମୃତ୍ୟୁ ହେଇଥିଲା 1707ରେ। ବୁଝିହେଲା? ତାପରେ କଣ ଆସିଲା ନା 1707ରୁ ପୁଣି ସାହୁଜୀ ମହାରାଜ ହେଇଥିଲେ, ମଧ୍ୟ ଛତ୍ରପତି ହେଇଥିଲେ। ତାପରେ କଣ ହେଲା ନା 1761 ଥାର୍ଡ ବ୍ୟାଟେଲ ଅଫ ପାନିପତ ହେଲା। ତ 1713ଟା ଛାଡିଗଲି। 1713ରେ କଣ ହେଲା ନା ବାଲାଜୀ ବିଶ୍ୱନାଥ ହେଲେ ପେଶୱା ହେଲେ ଫାଷ୍ଟ। ହେଲା, 1713ରେ ବାଲାଜୀ ବିଶ୍ୱନାଥ ଫାଷ୍ଟ ହେରିଡିଟାରୀ ପେଶୱା ହେଲେ। ତାପରେ 1761ରେ ଥାର୍ଡ ବ୍ୟାଟେଲ ଅଫ ପାନିପତ ହେଲା। ଆଉ 1818ରେ ମରାଠା ସାମ୍ରାଜ୍ୟର ବିଲୟ ଘଟିଲା। କାହା ପରେ ନା ଥାର୍ଡ ଆଙ୍ଗ୍ଲୋ ମରାଠା ୱାର ପରେ। ବୁଝିହେଲା? ତାପରେ ଆମେ ଦେଖିବା ଯେ ଇମ୍ପୋର୍ଟାଣ୍ଟ କଜ୍, କାରଣ, ମାନେ ମରାଠା ସାମ୍ରାଜ୍ୟର ପତନର ଇମ୍ପୋର୍ଟାଣ୍ଟ କାରଣ ଗୁଡାକ ଯଦି ଆମେ ଦେଖିବା ତାହେଲେ କଣ ହେଲା ନା ଫାଷ୍ଟ କାରଣ ହଉଛି କଣ ନା ପାନିପଥରେ ହାରିବା ପରଠାରୁ। ହେଲା, ବ୍ୟାଟେଲ ଅଫ ପାନିପଥ ଟା ହଉଛି ତାଙ୍କର ମରାଠା ମାନଙ୍କର ପିକ୍ ସମୟ। ତ ସେ ପିକ୍ ସମୟରୁ ଧୀରେ ଧୀରେ ପତନ ଆରମ୍ଭ ହେଲା। ବ୍ୟାଟେଲ ଅଫ ପାନିପଥ ଯେତେବେଳେ ହାରିଲେ ଅହମ୍ମଦ ଶାହ ଦୁରାନୀ ବା ଅହମ୍ମଦ ଶାହ ଅବଦାଲିଠୁ, ତ ସେଇଠି 1761 ମସିହା ଠାରୁ ଧୀରେ ଧୀରେ ପତନ ହବା ଆରମ୍ଭ ହେଲା। ହେଲା, ତାପରେ ମରାଠା ମାନେ ମୁଖ୍ୟ ମାନଙ୍କ ଭିତରେ ମାନେ ଯୋଉ କହିଲି ଯୋଉ ପାଞ୍ଚ ଜଣ ମରାଠା ମାନଙ୍କର ଯୋଉ ହେଡ ଥିଲେ, ହେଲା, ଯୋଉ ପେଶୱା, ଗାଇକୱାଡ, ତାପରେ ସିନ୍ଧିଆ, ଭୋଁସଲେ ଆଉ ଏମାନଙ୍କ ଭିତରେ ମାନେ କନଫ୍ଲିକ୍ଟ ଆରମ୍ଭ ହେଇଗଲା ଧୀରେ ଧୀରେ, ହେଲା। ତାପରେ କଣ ହେଲା ନା ପେଶୱା ମାନେ ଧୀରେ ଧୀରେ ଦୁର୍ବଳ ହବାକୁ ଲାଗିଲେ, ହେଲା। ତାପରେ କଣ ହେଲା ନା ବ୍ରିଟିଶ ମାନଙ୍କର ଯୋଉ ଡିପ୍ଲୋମାସି ଥିଲା, ହେଲା, ଆଉ ମାନେ ତାଙ୍କର ମିଲିଟାରୀ ଧୀରେ ଧୀରେ ବଢିଲା, ବ୍ରିଟିଶ ମାନଙ୍କର ମିଲିଟାରୀ ପାୱାର ବଢିଲା ଆଉ ପେଶୱା ମାନେ ଦୁର୍ବଳ ହେଇଗଲେ। ତାପରେ ସେମାନଙ୍କ ଭିତରେ କନଫ୍ଲିକ୍ଟ ଦେଖାହେଲା, ତ ସେଥିପାଇଁ ସେଇଟା ବି ଗୋଟେ କାରଣ। ତାପରେ ଯୋଉ ବାସେନ ଟ୍ରିଟି ସାଇନ କଲେ ମରାଠା ମାନେ, ହେଲା, ଯୋଉ ହାରିଲା ପରେ, ଆଙ୍ଗ୍ଲୋ ମରାଠା ୱାର ହାରିଲା ପରେ, ତ ସେଇଟାରେ ତାଙ୍କର ବ୍ରିଟିଶର୍ସ ମାନଙ୍କର ଇନଫ୍ଲୁଏନ୍ସ ବଢିଗଲା ଅଧିକା ୟାଙ୍କର ଇଣ୍ଟରନାଲ ଆଫେୟାର୍ସରେ ମରାଠା ମାନଙ୍କର, ହେଲା। ଆଉ ଫାଇନାଲି ଥାର୍ଡ ବ୍ୟାଟଲ ଅଫ ଯୋଉ Anglo Maratha war, third Anglo Maratha war, ଏଥିରେ ପୁରା କମ୍ପ୍ଲିଟଲି ଡେମୋଲିଶ ହେଇଗଲା ମରାଠା ଏମ୍ପାୟାର। ବୁଝିହେଲା? ତ ବର୍ତ୍ତମାନ ଆମେ କ୍ୱିକଲି ରିଭାଇଜ କରିଦେବା କଣ କଣ, ଯୋଉଟା କି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ମରାଠା ସାମ୍ରାଜ୍ୟର ଫାଉଣ୍ଡର କିଏ ନା ଛତ୍ରପତି ଶିବାଜୀ ମହାରାଜ। ମରାଠା ସାମ୍ରାଜ୍ୟର ଯୋଉ ଶିବାଜୀ ମହାରାଜଙ୍କର ରାଜଧାନୀ କୋଉଠି ଥିଲା ନା ରାୟଗଡ଼, ହେଲା। ଶିବାଜୀଙ୍କର କରୋନେସନ ବା ମରାଠା ସାମ୍ରାଜ୍ୟର ସ୍ଥାପନା କେବେ ହେଲା? 1674, 1674। ଫାଷ୍ଟ କୋଉ ଫୋର୍ଟଟାକୁ କ୍ୟାପଚର କରିଥିଲେ ଶିବାଜୀ ନା ତୋର୍ନା ଫୋର୍ଟ, ହେଲା। ଶିବାଜୀଙ୍କ ପ୍ରାଇମ ମିନିଷ୍ଟରଙ୍କୁ କଣ କୁହାହଉଥିଲା ନା ପେଶୱା। ଆଉ କାଉନସିଲ ଅଫ ମିନିଷ୍ଟରଙ୍କୁ କଣ କୁହାହଉଥିଲା ନା ଅଷ୍ଟପ୍ରଧାନ, ହେଲା। ତାପରେ ତାଙ୍କ ଯୋଉ ଟାକ୍ସେସନ ଥିଲା, ସେ ଚୌଥଟା କେତେ ପରସେଣ୍ଟ ନା ଚୌଥ ଜାଣିପାରୁଥିବ, ଚୌଥ 1/4, ତ କେତେ? 25%, ହେଲା। ଆଉ ଗୋଟେ କଣ ଥିଲା ଟାକ୍ସେସନ ତାଙ୍କର ନା ସରଦେଶମୁଖୀ। ତ ସେ ସରଦେଶମୁଖୀଟା କେତେ ଥିଲା ନା ଆଡିସନାଲ ଯୋଉ 10% ଟ୍ୟାକ୍ସ ଥିଲା, ହେଲା। ତାପରେ ଗରିଲା ୱାରଫେୟାରକୁ ତାଙ୍କର କଣ କୁହାହଉଥିଲା ସେ ସମୟରେ ଯୋଉ ମରାଠା ମାନଙ୍କର ନା ଗାନିମି କାବା, ଗାନିମି କାବା, ହେଲା। ତାପରେ କଣ ହେଲା ନା ଫାଷ୍ଟ ହେରିଡିଟାରୀ ପେଶୱା କିଏ ଥିଲେ ନା ବାଲାଜୀ ବିଶ୍ୱନାଥ। ତାଙ୍କୁ କିଏ ଆପଏଣ୍ଟ କରିଥିଲେ ନା ସାହୁଜୀ ମହାରାଜ, ଛତ୍ରପତି ସାହୁଜୀ ମହାରାଜ ୱାନ୍, ହେଲା। ତାପରେ ଗ୍ରେଟେଷ୍ଟ ପେଶୱା କିଏ ଥିଲେ? ଯେତେ ପେଶୱା ଥିଲେ ତାଙ୍କ ଭିତରୁ ସବୁଠାରୁ ଗ୍ରେଟେଷ୍ଟ କିଏ ଥିଲେ ନା ବାଜିରାଓ ୱାନ୍, ହେଲା। ବାଜିରାଓ ୱାନ୍ ଥିଲେ ଗ୍ରେଟେଷ୍ଟ ପେଶୱା। ତାପରେ ଥାର୍ଡ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା ନା 1761ରେ। ତାପରେ ଲାଷ୍ଟ ପେଶୱା ବାଜିରାଓ, ଲାଷ୍ଟ ପେଶୱା କିଏ ଥିଲେ ନା ବାଜିରାଓ ଟୁ, ହେଲା। ବାଜିରାଓ ଟୁ ଥିଲେ ଲାଷ୍ଟ ପେଶୱା। ତାପରେ ମରାଠା ଏମ୍ପାୟାର କେବେ ସମ୍ପୂର୍ଣ୍ଣ ରୂପରେ ଏଣ୍ଡ ହେଲା କେବେ ନା 1818ରେ। ବୁଝିହେଲା? ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ମରାଠା ଏମ୍ପାୟାର ବିଷୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ୟା ପରେ ଆମେ ଦେଖିବା ମରାଠା ଏମ୍ପାୟାରର ଯାହା ଯାହା ତା ରିଗାର୍ଡିଂ ଆଉ ମୁଗଲ୍ସ ମାନଙ୍କ ରିଗାର୍ଡିଂ ଯୋଉ ଯୋଉ ସର୍ଟ କ୍ୱେଶ୍ଚିନ୍ସ ବା MCQ ଗୁଡାକ ଯୋଉଟାକ ଏକ୍ଜାମରେ ଆସିଥିଲା ପ୍ରିଭିୟସ୍ ଇୟର୍ସ ଏକ୍ଜାମରେ ଆଉ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡାକ ମଧ୍ୟ ଧୀରେ ଧୀରେ ନେକ୍ସଟ କ୍ଲାସ ମାନଙ୍କର ଡିସ୍କସନ କରିବା, ହେଲା। ଆଉ ଏଇ କ୍ଲାସର ନୋଟକୁ ମୁଁ ଯାହା ଆଗରୁ କହିଥିଲି, ମୁଁ ପିନ୍ କମେଣ୍ଟ ଆଉ ଆପଣଙ୍କ ଡେସ୍କ୍ରିପସନରେ ମଧ୍ୟ ଦେଇପାରିବି। ଏଇଟାକୁ ଆପଣ ଡାଉନଲୋଡ କରିକି ନିଜେ ପଢିପାରିବେ। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖାହବା ଆଉ ଗୋଟେ ଫ୍ରେଶ ଚାପ୍ଟରକୁ ନେଇକି। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ, ନମସ୍କାର।